ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଇଟା ହେଉଛି, ଆଣ୍ଡ ପୁରା ପ୍ରିପାରେସନ୍ ପ୍ଲସ୍ ପୋଲିସ ଯେଉଁ ମୋବିଲାଇଜେସନ୍ କ'ଣ କ'ଣ ରହିବ, ଡବଲ୍ ଫ୍ରିସ୍କିଂ ଯେଉଁ କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହାହେଇଛି ଯେ ଖୁବ୍ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ ଯେଉଁ ପେପର ବି ଯେତେବେଳେ ଯେଉଁ ଜାଗାରେ ରହିବ ତାର ବି ଯେଉଁ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯେଉଁ ସିକ୍ୟୁରିଟି ରହିବା କଥା, ଯେଉଁ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯେଉଁ ସିକ୍ୟୁରିଟି ରହିବା କଥା, ଅଲ୍ that ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ୍ ହୋମ୍ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି।